କଳିଙ୍ଗନଗର ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ପରିସରରୁ କର୍ମଚାରୀ ନିଖୋଜ ହୋଇଥିବା ଘଟଣା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ବ୍ରାହ୍ମଣୀବାଟି ଗ୍ରାମର ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ର ଜଣେ ଭେଣ୍ଡର ପାର୍ଟନର ସତ୍ୟମ ଏଣ୍ଟରପ୍ରାଇଜେସରେ ହେଲ୍ପର ଭାବେ କାର୍ଯ୍ୟ କରୁଥିବା ଅକ୍ଷୟ ପ୍ରଧାନଙ୍କ ପୁଅ ସିଲୁ ପ୍ରଧାନ ଅକ୍ଟୋବର 30 ତାରିଖ ପ୍ରତିଦିନ ପରି ସକାଳେ ନୀଳାଚଳ କାରଖାନା ପରିସରକୁ କାମ କରିବା ପାଇଁ ପ୍ରବେଶ କରିଥିଲା। ରାତି ହେବାରୁ ଘରକୁ ପୁଅ ଫେରି ନଥିବାରୁ ତାଙ୍କ ବାପା ଏକ ଲିଖିତ ଅଭିଯୋଗ ଅକ୍ଟୋବର 31 ତାରିଖରେ କଳିଙ୍ଗନଗର ଥାନାରେ ଦେଇଥିଲେ। ଅଭିଯୋଗ ମିଳିବା ପରେ ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ଏକ ମାମଲା ରୁଜୁ କରି ଏଏସ୍ଆଇ ଅଶୋକ କୁମାର ସେଠୀଙ୍କୁ ତଦନ୍ତ ଭାର ପ୍ରଦାନ କରିଥିଲେ। ପ୍ରାଥମିକ ତଦନ୍ତରୁ ସିଲୁ ପ୍ରଧାନ ନୀଳାଚଳ ପ୍ଲାଣ୍ଟକୁ ପ୍ରବେଶ କରିବାର ସିସିଟିଭି ଫୁଟେଜ ମିଳିଥିଲା। ହେଲେ 2 ଦିନ ବିତିଗଲା ପରେ ମଧ୍ୟ ସିଲୁର କୌଣସି ସନ୍ଧାନ ମିଳିନଥିଲା। ହେଲେ ଘର ପରିବାର ଲୋକ ଉଭୟ ଫାଟକରେ ଧାରଣା ଦେବା ସହ ଜିଦ୍ ଧରି ବସିଥିଲେ କି ଆମ ପୁଅକୁ ଏହି ପ୍ଲାଣ୍ଟ ଭିତରେ ହିଁ ମାରି ଦିଆଯାଇଛି ବୋଲି। ପରିବାର ଲୋକଙ୍କ ସନ୍ଦେହ ସତ ହେଲା। ଗତକାଲି ବିଳମ୍ବିତ ରାତିରେ କାରଖାନାରେ ମାଟି ତଳେ ପୋତି ହୋଇଥିବା ସ୍ଥାନରୁ ସିଲୁଙ୍କ ମୃତ ଶରୀର ଉଦ୍ଧାର ହୋଇଛି। ଉଦ୍ଧାର ଶବକୁ ବ୍ୟବଚ୍ଛେଦ ପାଇଁ ଯାଜପୁର ଟାଉନକୁ ପଠାଯାଇଛି। ଏହାକୁ ନେଇ ଟାଟା ନୀଳାଚଳ କମ୍ପାନୀର ସୁରକ୍ଷା ବ୍ୟବସ୍ଥା ପ୍ରତି ଲୋକଙ୍କ ମନରେ ସନ୍ଦେହ ହୋଇଛି। ସାଧାରଣରେ ଚର୍ଚ୍ଚା ହେଉଛି କି କାରଖାନାର ଉନ୍ନତି ପାଇଁ ନରବଳି ଦିଆଯାଇଛି ବୋଲି। କାରଣ ମୃତ ସିଲୁର ଗୋଡ଼କୁ ରସିରେ ବନ୍ଧାଯାଇଛି। ମେସିନ୍ ସାହାଯ୍ୟରେ ଗଭୀର ଗାତରେ ମଧ୍ୟ ପୋତାଯାଇ ମାଟି ପକାଯାଇଥିବା ଦେଖିବାକୁ ମିଳିଛି। ତେବେ ସେ କିପରି ମଲା, ଏତେ ବଡ଼ ଘଟଣାକୁ ଚାପିଦେବା ପାଇଁ କିଏ ଯୋଜନା କରୁଥିଲେ? ତେବେ ଦେଖିବାକୁ ବାକି ରହିଲା ଆଗକୁ ପ୍ରଶାସନ ଏବଂ କମ୍ପାନୀ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ।
ପ୍ରଧାନ।
କଣ ହେଇଛି ଆଜି? କାହିଁକି ଗେଟ୍ ପାଖକୁ ଆସିଛନ୍ତି, ନୀଳାଚଳ ଗେଟ୍?
ମୋ ପୁଅକୁ କାଲି 7:30ରୁ ଛାଡ଼ିକି ଖୋଇ ପିଏଇକି ଆଇଲା ଯେଉଁ କମ୍ପାନୀକି ଡ୍ୟୁଟି କରିବା ପାଇଁ। 3ଟା 2:30 ସୁଦ୍ଧା ଭିଡ଼ିଓ କଲ୍ କଲା, ମୁଁ ତାକୁ ଦେଖିଛୁ ଆମେ। ତାପରେ ସନ୍ଧ୍ୟା 6ଟାରେ କହିଲା ମୁଁ ଘରକୁ ଯାଉଛି ଯାଉଛି ବୋଲି କହିଲା। ଆମେ 7ଟା ବେଳକୁ ଫୋନ୍ ଲଗେଇଲୁ, ଆଉ ଉଠେଇଲାନି। ମୁଁ କହିଲି ଯାଉଥିବ ଗାଡ଼ିରେ, ଆଉ ଲଗାନା। ତାପରେ ପୁଣି 9:30 10ଟା ବେଳକୁ ଲଗେଇଲୁ ଯେ ମୋ ପୁଅ ମୋବାଇଲ ରିଙ୍ଗ ହେଲା, ଆଉ ଉଠେଇଲାନି। ତାପରେ ଲାଷ୍ଟରେ ସୁଇଚ୍ ଅଫ୍ ପଇଲା।
କାଲି କୋଉ ସିଫ୍ଟରେ ଡ୍ୟୁଟି ଆସିଥିଲେ?
ସକାଳୁ ପୁରା ସକାଳ 7ଟାରୁ ଆଇଛି।
ଶିଲା ପ୍ରଧାନ।
କାହିଁକି ଆସିଛନ୍ତି ଆଜି ସବୁ ନୀଳାଚଳ ଗେଟ୍ ସାମ୍ନାକୁ?
ଆଜ୍ଞା, ମୋ ଭାଇ କାଲିଠୁ ସକାଳୁ ଆସିଲାଣି ଡ୍ୟୁଟି, ଆଜି ଆଜ୍ଞା ଯାଇନି ଘରକୁ।
କାଲି ଜେନେରାଲ ସିଫ୍ଟରେ ଡ୍ୟୁଟି ଆସିଥିଲେ?
ଆଜ୍ଞା।
କଣ ଭାଇଙ୍କ ନାଁ କଣ?
ସିଲୁ ପ୍ରଧାନ।
କୋଉଠି ଘର କୋଉଠି?
ଖଣ୍ଡବନ୍ଧ ଘୋଡ଼ା।
ଡ୍ୟୁଟି ଆସିଥିଲେ, ଘରକୁ କାହିଁକି ଯାଇନାହାନ୍ତି?
ଯାଇନାହାନ୍ତି, ଟିକେ କିଛି ଅସୁବିଧା ଅଛି ବୋଲି ସେ ଯାଇନାହାନ୍ତି।
ଭିତରକୁ ଏଣ୍ଟ୍ରି ହେଇଥିଲେ କିନ୍ତୁ ଏକ୍ଜିଟ୍ ହେଇନାହାନ୍ତି?
ନାଇଁ।
କଣ ଭାବୁଛନ୍ତି ଆପଣ?
ଏଇଠି ଅଛି ଆମ ଭାଇ।
ଭାଇଙ୍କ ଗାଡ଼ି ଏଠି ଅଛି?
ଆଜ୍ଞା।
କାଲିଠୁ ଡ୍ୟୁଟି ଆସିଲେଣି, ଏପର୍ଯ୍ୟନ୍ତ ଯାଇନାହାନ୍ତି?
ନାଇଁ, 5ଟାରେ ଯିବା କଥା କାଲି, ଆଜି ଆଜ୍ଞା ଯାଇନି।
ଏନେଇ ଆପଣଙ୍କ ପୋଲିସ ପାଖରେ କିଛି କମ୍ପ୍ଲେନ୍ ଦେଇଛନ୍ତି?
ଏଫଆଇଆର୍ ଦେଇଛୁ। ସେ ଆଇଏସ୍ ଭିତରକୁ ଯାଇଛନ୍ତି, ପୁଣି ଫୁଟେଜରେ କିଛି ଦେଖାଉନାହାନ୍ତି। ଯାଇଛନ୍ତି ବାହାରିକି।
ପିଲା ଯଦି ପଳେଇଥିବେ ତାର ତ ପ୍ରମାଣ ଆପଣଙ୍କୁ କିଛି ଦେଖେଇ ପାରିବେ।
କିଛି ବି ଦେଖାଉନାହାନ୍ତି। ରାତି 2ଟାରୁ ଆସିକି ଏଠି ଆମେ ଅଛୁ।
ଏପର୍ଯ୍ୟନ୍ତ କିଛି ସମାଧାନ
କିଛି ବି କରିପାରୁନାହାନ୍ତି।
ପୁଅ କାଲିଠୁ କୁଆଡ଼େ ନିଖୋଜ ହୋଇଯାଇଛି। ନୀଳାଚଳ କମ୍ପାନୀରେ ଆଜ୍ଞା ଭର୍ତ୍ତି ହେଇଥିଲା। ସେ କୁଆଡ଼େ ଯାଇଛି ଆଜି ଆଜ୍ଞା ଏପର୍ଯ୍ୟନ୍ତ ମୋତେ କେହି ଖବର ଦେଇପାରୁନାହାନ୍ତି ଆଜ୍ଞା।
କେତେ ଦିନ ହେଲାଣି ଡ୍ୟୁଟି କଲେଣି ଆପଣଙ୍କ?
ମୋ ପୁଅ 2 ବର୍ଷ ହେଲା ଡ୍ୟୁଟି କଲାଣି। ଆମ ଘର ଖଣ୍ଡବନ୍ଧ। ମୋ ପୁଅ ତ ନିଖୋଜ। ମୋ ବୋଉ କୁଆଡ଼େ ମାରିଦେଲେ କି କ'ଣ କଲେ, ମୁଁ ଏପର୍ଯ୍ୟନ୍ତ କିଛି ଅନ୍ତ ପାଉନି। ଆଜ୍ଞା, ମୋର ଗୋଟିଏ ପୁଅ, ଆଉ ଗୋଟିଏ ମୋ ଛୋଟ ପୁଅ ଘରେ।
କୋଉ ସେକ୍ସନ କାମ କରନ୍ତି ଜାଣିଛନ୍ତି ଆପଣ?
ଏରାକ ପଞ୍ଚିକିରେ କ'ଣ ଲୋଡ଼ କରେ।
ଏନେଇ ପୋଲିସଙ୍କ ପାଖରେ ଏତଲା ଦେଲେଣି?
ହଁ ଆଜ୍ଞା, ଫେର ଦିଆହେଇଛି।
ପୋଲିସ କିଛି ଆକ୍ସନ ନେଲେଣି?
କିଛି ନେଉନାହାନ୍ତି ପୋଲିସ ଆକ୍ସନ୍।
କଣ କରିବେ ଯଦି ଆପଣଙ୍କର ଏମିତି କିଛି?
କ'ଣ କରିବି ଆଜ୍ଞା? ମୁଁ ତ ଗରିବ ଲୋକ, ମୁଁ କ'ଣ କରିବି? କିଛି ଆଜ୍ଞା କରିପାରିବିନି। ସେଇଆ ଭଗବାନ ଯାହା କରିବେ।
ଆଝାର ଅହମଦ ଖାନ, କଳିଙ୍ଗନଗର ମଜଦୁର ୟୁନିୟନ ସାଧାରଣ ସମ୍ପାଦକ।
କଣ କହିବେ, କାଲିର ଯୋଉ ଘଟଣା ସବୁ ଘଟିଲାଣି, ଦୀର୍ଘ 2 ଦିନ ହେଲାଣି ନୀଳାଚଳର ଗୋଟେ
ଯେଉଁ ବୁଧବାରଠୁ ଯେଉଁ ଭଳିଆ ଘଟଣା ଘଟିଛି, ନୀଳାଚଳ କାରଖାନା, ଟାଟା ଅଧୀନରେ ଥିବା ନୀଳାଚଳ କାରଖାନାରେ ଯେଉଁ ହୃଦୟ ବିଦାରକ ଯେଉଁ ଘଟଣା ଘଟିଛି, ସେଥିପାଇଁ ପୁରା କଳିଙ୍ଗନଗର ବୁଦ୍ଧିଜୀବୀ ଏବଂ ଶ୍ରମିକମାନେ ଆଜି ଭୟଭୀତ। କାରଣ ଶ୍ରମିକମାନେ ନିଜ ପରିବାର ପୋଷଣ କରିବା ପାଇଁ କାରଖାନାକୁ ଆସନ୍ତି, କିନ୍ତୁ କାରଖାନା ଭିତରେ ଯଦି ଏଭଳିଆ କାର୍ଯ୍ୟ ହେବ, ସେ ଯଦି ମୃତ୍ୟୁ ମୁଖରେ ପଡ଼ିବେ, ତାହେଲେ ତାଙ୍କ ପରିବାର ନିଶ୍ଚିନ୍ତ ଆଜି ଭୟଭୀତ। ସେଥିପାଇଁ ଆମେ ଏ ଘଟଣାଟାକୁ କୌଣସି ସରକାରୀ କିମ୍ବା ଶାସକ ଦଳ ଚାପବର୍ତ୍ତୀ ନ ହୋଇ ଏ ଘଟଣାକୁ ତଦନ୍ତ ସିବିଆଇକୁ ଦିଆଯାଉ, ଆମ କଳିଙ୍ଗନଗର ମଜଦୁର ୟୁନିୟନ ତରଫରୁ ଦାବି। ଏବଂ ତାଙ୍କ ମୃତକ ପରିବାରକୁ ତାଙ୍କ ପରିବାର ପୋଷଣ ପାଇଁ ତାଙ୍କୁ ସ୍ଥାୟୀ ଚାକିରି ଏବଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ। ଏବଂ ଯେଉଁ ପର୍ଯ୍ୟନ୍ତ ଇଏ ତଦନ୍ତ ଠିକ୍ ରୂପରେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଛି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ, ଟାଟା ପ୍ଲାଣ୍ଟ ସେଥିରୁ ଲକଆଉଟ୍ ଘୋଷଣା କରାଯାଉ। କଳିଙ୍ଗନଗର ମଜଦୁର ୟୁନିୟନ ତରଫରୁ ସମସ୍ତ ପ୍ଲାଣ୍ଟ ମ୍ୟାନେଜମେଣ୍ଟକୁ ବାର୍ତ୍ତା ରଖାହେଉଛି, ଯଦିଓ ସେମାନେ ଶ୍ରମିକଙ୍କ ସୁରକ୍ଷା ପ୍ରତି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାହେବ ଏବଂ ସମ୍ପୂର୍ଣ୍ଣ ପ୍ଲାଣ୍ଟ ଗେଟ୍ଟିକୁ ବନ୍ଦ କରିଦିଆଯିବ। ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଶ୍ରମିକ ପଛେଇବେ ନାହିଁ।
ଜୟନ୍ତ କୁମାର ରାଉତ, କଳିଙ୍ଗନଗର ମଜଦୁର ସଂଘର ଆଡ଼ଭାଇଜର।
ଏ ଯେଉଁ ଦୁଃଖଦ ଘଟଣା ଘଟିଲା, ଶ୍ରମିକଙ୍କର ମୃତ୍ୟୁ, ତାକୁ ନେଇ କେତେ କ'ଣ ଦୁଃଖିତ, କ'ଣ କହିବେ ସେ ବିଷୟରେ?
ମାନେ ଆମକୁ ତ ଏତେ ଦୁଃଖ ଲାଗୁଛି ଯେ ଏଇଭଳି କେବେ ବି ହେଇନଥିଲା। ଏଇଟା ଗୋଟେ ଏତେ ଖରାପ ଜିନିଷ ହେଇଛି, ଯାହାକୁ ନେଇକି ଆମର ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି କଳିଙ୍ଗନଗର ଏରିଆରେ। ସେ ବାହାର ପିଲା ହେଲେ କ'ଣ ହେଲେ ମଧ୍ୟ କ'ଣ ହେବ, ତାକୁ ଆମ ଭିତରର ସମସ୍ତ ସପୋର୍ଟ ମିଳୁଛି, ଆମ ଏ ଲୋକାଲ ଏରିଆର ଯେଉଁ ସପୋର୍ଟ ମିଳୁଛି। ଯେଉଁ ଶ୍ରମିକମାନେ ଯେହେତୁ ଆଜି ଅବହେଳିତ ହେଇଛନ୍ତି, ଯେଉଁଭଳି ପରିମାଣରେ ତାଙ୍କୁ ଆଜି ଏମିତି କରାଯାଇଛି, ମୃତ୍ୟୁ ମୁଖରେ ସେ ପଡ଼ିଛନ୍ତି, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କୁ ଧରାଯାଉ ଏବଂ ତା ପଛରେ କେଉଁମାନେ ଅଛନ୍ତି, ସେ ଚେର ଯେଉଁ ଲମ୍ବିଛି ସେ ଚେରକୁ ମଧ୍ୟ ଧରାଯାଉ। ଏ ଯେଉଁ ଟାଟା ପ୍ଲାଣ୍ଟ ଏଠି ଯେଉଁ ମଣିଷ ମାରଣା ନୀତି କରିଛି, ତାର ଗୋଟେ କ'ଣ ବିଧିବଦ୍ଧ ତାର କିଛି ଉପଚାର ହେଉ। ଆମେ ଜିଲ୍ଲା ପ୍ରଶାସନ, ଆମ ଯେଉଁ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଏହାର ବିଧିବଦ୍ଧ ଭାବରେ ସିବିଆଇ ତଦନ୍ତ ପର୍ଯ୍ୟନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଏଥିରେ ଯୁବକମାନେ ମାତିଲେଣି, ଶ୍ରମିକମାନେ ମାତିଲେଣି, ତେଣୁ ଏଠି କାହାକୁ ଛଡ଼ାଯିବ ନାହିଁ। ଦରକାର ପଡ଼ିଲେ ସବୁ ଗେଟ୍କୁ ବନ୍ଦ କରାଯିବ, ସବୁଦିନ ପାଇଁ ଅଚଳ କରାଯିବ, ଯେତେ ଦିନ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ଭରଣ ପୋଷଣ ପାଇଁ ଏବଂ ସେ ପିଲା ଯାହା ଯିଏ ଆଜି ମୃତ୍ୟୁ ମୁଖରେ ପଡ଼ିଛି ତା ପରିବାରକୁ ଏବଂ ଆଗାମୀ ଦିନରେ ଯେଭଳି ଏଭଳି ପରିସ୍ଥିତି କିଛି ନହେବ, ତାକୁ ସୁଚାରୁ ରୂପେ ଦେଖିବାକୁ ଯାଇ ସେ ପରିବାରକୁ 2 କୋଟି ଟଙ୍କାର ସାହାଯ୍ୟ ପ୍ରଦାନ କରାଯାଉ ଏବଂ ତା ପରିବାରର କାହାକୁ ଚାକିରି ଦିଆଯାଉ ଏବଂ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ମିଳୁ।
ସିଲୁ ପ୍ରଧାନ ସାନ ଭାଇଟି, ଶ୍ରମିକ ଭାଇଟି, ମୋ ଭାଇ, ମୂଲ୍ୟବାନ ଜୀବନଟି ଚାଲିଯାଇଛି। ଦୁଃଖଦ ଘଟଣା। ଇଏ କଳିଙ୍ଗନଗର ଶିଳ୍ପ ଅଞ୍ଚଳରେ ଇଏ ପ୍ରଥମ ଥର ଏଭଳି ଘଟଣା ଦେଖିବାକୁ ମିଳିଛି। ଏଥିରୁ ଜଣାପଡ଼ୁଛି ଏ ଅଞ୍ଚଳ ଆଜି ଅଶାନ୍ତ ଆଜି ହେଇଯାଇଛି। ନିର୍ବାଚନ ପରେ ପରେ ଜୁନ୍ 4 ତାରିଖ ପରଠୁ ଦେଖୁଛି ଏ ଅଞ୍ଚଳ ଆଜି ଅସୁରକ୍ଷିତ ହେଇଯାଇଛି ପ୍ରତ୍ୟେକ ଜନସାଧାରଣ ପାଇଁ, ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀଙ୍କ ପାଇଁ। ଆପଣ ମନେ ରଖିଥିବେ, ଜାଣିଥିବେ, ଜୁନ୍ 4 ତାରିଖ ଦିନ ନିର୍ବାଚନ ଯେଉଁଦିନ କାଉଣ୍ଟିଂ ସରିଲା, ତା ପରଦିନ ଏମାନେ ଗୋଟିଏ ଶ୍ରମିକ ଭାଇଟି ଉପରେ ମରଣାତ୍ମକ ଆକ୍ରମଣ କଲେ ଖଣିରେ। ଆଜି ଦେଖୁଛନ୍ତି ଗୋଟେ ଶ୍ରମିକ ଭାଇଟି ଆଜି ମୃତ୍ୟୁବରଣ କଲା ଆଜି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ପ୍ରେମିସେସ୍ ଭିତରେ। ଏ ଅଞ୍ଚଳ ଆଜି ଅସୁରକ୍ଷିତ, ଅଶାନ୍ତ ଆଜି ହେଇଯାଇଛି। ଦୁଃଖଦାୟକ ଘଟଣା। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦଣ୍ଡ ଦିଆଯାଉ ଏବଂ ପରିବାର ବର୍ଗଙ୍କୁ ନ୍ୟାୟ ଦିଆଯାଉ, କ୍ଷତିପୂରଣ ଦିଆଯାଉ।
ଆସନ୍ତା ଆଉ କିଛି ଦିନ ମଧ୍ୟରେ ନୀଳାଚଳ ଜନଶୁଣାଣି ହେବାକୁ ଯାଉଛି, ଆମେ ତାକୁ ବଳି ବୋଲି ଭାବି ନେବାନି ତ?
ଯଦି ସମ୍ପୃକ୍ତ ବ୍ୟକ୍ତିବିଶେଷମାନଙ୍କୁ ଦଣ୍ଡ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବାରେ ଆମେ ପଛଘୁଞ୍ଚା ଦେବୁ ନାହୁଁ। ଏବଂ ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀମାନଙ୍କର, ଇଏ ମୋର ପରିବାର, ପ୍ରତ୍ୟେକ ଶ୍ରମିକ ପରିବାର ମୋ ପରିବାର, ମୋ ଭାଇଟି 24 ଘଣ୍ଟା ମୋ ଘର ଦ୍ୱାର ସମସ୍ତଙ୍କ ଶ୍ରମିକ ଭାଇ ଭଉଣୀ ପରିବାର ପାଇଁ ଖୋଲା। ତାଙ୍କର ସୁରକ୍ଷା ମୋର ଦାୟିତ୍ୱ ରହିଛି। ତେଣୁକରି ଯେତେବେଳେ ଶ୍ରମିକ ଭାଇ ଭଉଣୀମାନେ ଆଜି ଅସୁରକ୍ଷିତ, ଆଜି ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସହଯୋଗ ରହିଛି, ସହଯୋଗ ନେଇକି ୟାର ଜବାବ, କଡ଼ା ଜବାବ ଦିଆଯିବ ଆଗାମୀ ଦିନରେ।
ଶ୍ରମିକ, ଗୋଟେ ଶ୍ରମିକର ମୁଣ୍ଡ 15 ଲକ୍ଷ ଟଙ୍କାରେ ଏଠି କର୍ପୋରେଟ୍ ସେମାନେ କରୁଛନ୍ତି, ଯାହାଫଳରେ ଏତେ ହରଉଛନ୍ତି, ଯେତିକି ହରଉଛନ୍ତି ପାଉଛନ୍ତି କେତେ? ପାଉନାହାନ୍ତି।
ଇଏ ସରକାର ନୂଆ ଆସିଲା ପରେ ଆପଣ ଦେଖୁଥିବେ, ସେଇଥିପାଇଁ କହିଲି ଜୁନ୍ 4 ତାରିଖ ପରଠୁ ଆଜି ଶିଳ୍ପାଞ୍ଚଳ ହଉ, ଖଣି ଅଞ୍ଚଳ ହଉ, ଆପଣ ଦେଖୁଛନ୍ତି ଆଜି ଅଶାନ୍ତ ଆଜି ହେଇଯାଇଛି, ସାଧାରଣ ବ୍ୟକ୍ତି ଆଜି ଅସୁରକ୍ଷିତ ଆଜି। ତେଣୁକରି ପୋଲିସ ପ୍ରଶାସନ ଯେଉଁ ନିରବଦ୍ରଷ୍ଟା ରହିଛି ପ୍ରତ୍ୟେକ କାର୍ଯ୍ୟକ୍ରମରେ, ଅସାମାଜିକ ବ୍ୟକ୍ତି ବିଶେଷ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାଙ୍କୁ ବି ମଧ୍ୟ ଆଜି ଜଣେଇ ଦେବାକୁ ଚାହୁଁଛି, ଯଦି ସେଭଳି ପୋଲିସ ପ୍ରଶାସନ ଏଭଳି କାର୍ଯ୍ୟକ୍ରମକୁ ଜାରି ରଖେ, ତେଣୁକରି ଜନସାଧାରଣ ଆର କଡ଼ା ଜବାବ ଦେବେ ଆଗାମୀ ଦିନରେ।
ଏହି ବିଷୟରେ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଏବଂ କଳିଙ୍ଗ ନଗର ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ଅଝାର ଅହମ୍ମଦ ଖାନ ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ସିଲୁଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀମାନଙ୍କ ବିରୋଧରେ ସିବିଆଇ ତଦନ୍ତ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।